ଭଲ ଫର୍ମରେ ଥାଇ ମଧ୍ୟ ଟି-୨୦ ସିରିଜ୍‌ରେ କାହିଁକି ସ୍ଥାନ ପାଇଲେନି ଶିଖର ଧାୱନ? ଟିମ୍ ଘୋଷଣା ପୂର୍ବରୁ ଫୋନ୍ କରି କାରଣ ଜଣାଇଲେ ରାହୁଲ ଦ୍ରାବିଡ଼। ଶିଖର ଧାୱନ ଚଳିତ ଆଇପିଏଲ୍ ସିଜନରେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଏହାପରେ ବି ତାଙ୍କୁ ଟିମ୍ ଇଣ୍ଡିଆରେ ସିଲେକ୍ଟ କରାଯାଇ ନାହିଁ। ଏହା ଉପରେ ଅଧିକାଂଶ ବରିଷ୍ଠ ଖେଳାଳି ଓ କ୍ରିକେଟ ପ୍ରେମୀ ମଧ୍ୟ ଚକିତ ହୋଇଛନ୍ତି। ଏହି ମାମଲାରେ ନୂଆ ମୋଡ଼ ଆସିଛି। ଟିମ୍‌ର ଘୋଷଣା ପୂର୍ବରୁ ଭାରତୀୟ ଟିମ୍‌ର କୋଚ୍ ରାହୁଲ ଦ୍ରାବିଡ଼ ନିଜେ ଧାୱନଙ୍କୁ ଫୋନ୍ କରିଥିଲେ। ଏହା ସହିତ କହିଥିଲେ ତାଙ୍କୁ କାହିଁକି ସିଲେକ୍ଟ କରାଯାଉନି। ଦ୍ରାବିଡ଼ ତାଙ୍କୁ କହିଥିଲେ, ସୂଚନା ଦିଆଯାଇଥିଲା ଯେ ଟି-୨୦ ଟିମ୍ ଚମତ୍କାର ଖେଳ ପ୍ରଦର୍ଶନ କରିଥିବା ଯୁବ ଖେଳାଳିଙ୍କୁ ସୁଯୋଗ ଦେବା କାରଣରୁ ଦଳରେ ତାଙ୍କୁ ସ୍ଥାନ ଦିଆଯାଇ ନାହିଁ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁସାରେ, ଶିଖର ଧାୱନ ଏକ ଦଶକ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ରାହୁଲଙ୍କ ଏହି କଷ୍ଟକର ନିଷ୍ପତ୍ତି ନେବାର ଥିଲା। ସମସ୍ତେ ତାଙ୍କର ଏହି ନିଷ୍ପତ୍ତିରେ ସହମତ ଥିଲେ। ଟିମ୍ ଘୋଷଣା କରିବା ପୂର୍ବରୁ ଶିଖର ଧାୱନଙ୍କୁ ନିଜେ ଫୋନ୍ କରି ଜଣାଇଥିଲେ ଦ୍ରାବିଡ଼। ଅଧିକାରୀଙ୍କ କହିବା ଅନୁସାରେ ପୂରା ପ୍ଲାନ୍ ସରଳ ଥିଲା। ଯେତେବେଳେ ଆପଣଙ୍କ ପାଖରେ ଋତୁରାଜ ଗାଏକ୍ୱାଡ, ଇଶାନ କିଶନ, କେଏଲ ରାହୁଲ ଓ ସଞ୍ଜୁ ସାମସନ ଯେପରିକି ଟପ୍ ଅର୍ଡର ବ୍ୟାଟର ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହା କଷ୍ଟକର ହେବ। ରାହୁଲ କ'ଣ କରିବାକୁ ଚାହାନ୍ତି, ଏହାର ସ୍ପଷ୍ଟ ଆଇଡିଆ ତାଙ୍କ ପାଖରେ ଥାଏ। ଆମେ ସବୁ ଧାୱନଙ୍କୁ ଖୁବ୍ ସମ୍ମାନ କରୁ। ଏହି କାରଣରୁ ରାହୁଲ ଦ୍ରାବିଡ଼ ନିଜେ ଫୋନ୍ କରି ଧାୱନଙ୍କୁ ସୂଚନା ଦେଇଥିଲେ, ସେ ଆମର ଟି-୨୦ ପ୍ଲାନରେ କେଉଁଠି ବି ନାହାନ୍ତି।